ଦେଖେ ସେତେବେଳେ ସବୁଠୁ ଖୁସି ବୋଧେ ତା ମନରେ ହୁଏ। ଆଉ ଆଜି ମୋର ପ୍ରକୃତରେ ସେଇ ଖୁସିର ଦିନ।
ଭାଇ, ଆମକୁ କହିଦିଅନ୍ତୁ କାମ ପ୍ରୋସେସ୍।
ମୋ ଗର୍ଭଧାରଣ ପଛରେ ସମସ୍ତେ ଯେଉଁମାନେ ସାହାଯ୍ୟ କରିଛନ୍ତି, ଆପଣମାନେ, ଏ ଦୁଇ ଭାଇ ଦୁଇ ଜଣ, ନିତ୍ୟଶ୍ରୀ ରଞ୍ଜନ ଯେ ସାଉଣ୍ଡର ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ାକ କରିଛନ୍ତି ସେ, ଆମେ ବାବୁ ଭାଇ ମୋର ମାୟାଧର ସିଂଙ୍କର ଗୀତ ଦିନଠାରୁ ସେ ମୋ ସାଙ୍ଗରେ ଅଛନ୍ତି ଏପର୍ଯ୍ୟନ୍ତ।
ଆପଣ ନିହାରିକା ଇନଭିଟେସନ୍ କାର୍ଡ଼ରେ ଠିକ୍ ଅଛି। ନିହାରିକାକୁ ଆମେ ଯେତିକିଟା ଡାଟା ଦେଇଛୁ, 8ଟା ଡାଟା ଦେଇଛୁ। ଆପଣ ପଠେଇ ଦେଉଛନ୍ତି। ଆପଣ ଇନଭିଟେସନ୍ କାର୍ଡ଼ଟା ପଠେଇ ଦିଅନ୍ତୁ, ଯଦି ଦେଖିବ ଆପଣ
ଆଉ ଏତେ ସୁନ୍ଦର ଭାବେ ଦେବ ମେହେର ଏଟାକୁ
ଗୀତ ତ ମୁଁ ପ୍ରେସ୍ ପ୍ରେସ୍ ମିଟ୍ ଅଛି।
ଭିଡ଼ିଓଗ୍ରାଫି କରିଛନ୍ତି। ବୈଶାଳୀ ସ୍ପେଶାଲି ମୁଁ କହିବି, ଏତେ ସୁନ୍ଦର ଭାବେ ସେ ଆକ୍ଟିଂ କରିଛି, ଡାନ୍ସ କରିଛି।
4 ତାରିଖ
ଯେତେ ଡାନ୍ସର ଅଛନ୍ତି, ଅମିତ ନାୟକ ଯିଏ ଡାନ୍ସ କୋରିଓଗ୍ରାଫି କରିଛନ୍ତି, ଏତେ ସୁନ୍ଦର ଭାବେ କରିଛନ୍ତି।
ତାପରେ ସେ ମତେ 4 ତାରିଖ କହୁଛନ୍ତି।
ମୁଁ ନିଜେ ଯାଇଥିଲି, କିଛି ଯେଉଁ ପୋର୍ସନ୍ ଦେଖୁଛନ୍ତି ସେଇଟା ରାତିର 10ଟା 10:30 ବେଳ।
ପ୍ରଡ୍ୟୁସର ମତେ ପ୍ରଡ୍ୟୁସର ମତେ ନାଁଟା ଦରକାର, ମୁଁ ପ୍ରଡ୍ୟୁସର ନାଁଟା ତାକୁ କହିବି।
ମୁଁ କାରଣ ଗୋଟେ ପ୍ରୋଗ୍ରାମରେ ବିଜି ଥିଲି। ମୁଁ ଦେଖିଥିଲି ସୁଟିଂ ସେଟ୍ରେ ଯେଉଁ ଟାଇପ୍ର ଅବସ୍ଥା ହେଇଥିଲା, ଆଉ ତା ଭିତରେ ଏତେ ଗରମ ଭିତରେ କୌଣସି ଫ୍ୟାନ୍ ନାହିଁ, କିଛି ନାହିଁ, ତା ଭିତରେ ଏଇ ଟାଇପ୍ର ପାଟ ଲୁଗା ପିନ୍ଧିକି ଡାନ୍ସ କରିବା ସକାଳୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ କଷ୍ଟ।
ଆଜ୍ଞା, ଏବେ ନିହାରିକା କହୁଛନ୍ତି ସେ ଆଜି 2 ଦିନ 3ଟା ଫୋନ୍ ନାହିଁ, ହଉ, ଠିକ୍ ଅଛି, ଜାଣିଦେବି।
ମୁଁ ଅଳ୍ପ ସମୟ ଯାଇକି ମୋର ଅବସ୍ଥା ଢିଲା ହେଇଗଲା, ଆଉ ସେମାନେ ତ କରୁଛନ୍ତି।
8ଟା ଡାଟା ସେ ଜାଣିନି କି 8ଟା
ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ କଥା ହେଲା କି ଗୀତଟା କେମିତି ଆସିଲା, କାରଣ ଆର ବର୍ଷ ଆମେ ଅଇଗିରି ନନ୍ଦିନୀଟାକୁ ରିଲିଜ୍ କରିଥିଲୁ। ତା ପୂର୍ବରୁ ମୁଁ କୋଭିଡ଼ରେ ପଡ଼ିଥିଲି, ତାପରେ ଅଇଗିରି ନନ୍ଦିନୀ ରିଲିଜ୍ ହେଇଥିଲା।
ତାକୁ ଦେଖିବ ତାର ଯୋଉ ଆଜିକା ଡାଟା କପି କରିଛି, କେତେଟା ଡାଟା ପକେଇ ଦେଇଛି ତା କମ୍ପ୍ୟୁଟରରେ ମନ
ତାପରେ ଏଥର ଭଗବାନଙ୍କର, ଯେମିତି କହନ୍ତି, ମାଆଙ୍କର ଡାକ ନଥିଲେ ହୁଏନି। କ'ଣ କରିହେବ, କ'ଣ କରିହେବ, ସବୁବେଳେ ମୁଁ ଭାବେ ସମଥିଙ୍ଗ କିଛି ଗୋଟେ ଡିଫରେଣ୍ଟ କରିବି, ସେଇଟା ମୋ ମୁଣ୍ଡରେ ଥାଏ ସବୁବେଳେ। ତେଣୁ ନବଦୁର୍ଗା ସ୍ତୋତ୍ର ମୁଁ ଭାବିଲି ହେବ, ଟିକେ ଚ୍ୟାଲେଞ୍ଜିଂ ଲାଗିବ, କିନ୍ତୁ ନିଶ୍ଚୟ ମୁଁ କରିପାରିବି ବୋଲି ମୋ ମନରେ ଆଶା ଥିଲା।
ଭାଇ, ମୁଁ ଖାତାରେ ଲେଖିକି ଡାଟା ପଠେଇକି ଆସିଛି, କପି କରିଦେଇକି ଆସିଛି।
ମୁଁ ଜଣେ ସାଂସ୍କ୍ରିଟ ପ୍ରଫେସର ଅଛନ୍ତି, ତାଙ୍କ ପାଖକୁ ଗଲି, କାରଣ ନବଦୁର୍ଗା ସ୍ତୋତ୍ର ଗୁଡ଼ାକ ହେଉଛି ବହୁତ ଲମ୍ବା ଲମ୍ବା ସ୍ତୋତ୍ର।
ତାକୁ ସେ ନିଜେ ଜାଣିଛି, ସେ ନିଜେ କପି କରିଦେଇଛି ଆଇଛି।
ଯେମିତି ମୁଁ ଗାଇଥିଲି ଏଠି ଆମର ପୃଥିବୀ ମନ୍ଦିରରେ, ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତ ସ୍ଥଲେ, ତାର ଗୋଟେ ଛନ୍ଦ ଥିଲା, ଆପଣ ଆଉ ତାକୁ ସମସ୍ତେ ଗାଇ ଆସିଛନ୍ତି ସେଇ ଛନ୍ଦରେ, ତେଣୁ ମୋତେ ଇଜି ଥିଲା ଟିକେ ମନରେ।
ନିହାରିକା ନିଜେ କପି ବସେଇବ, 8ଟା ଡାଟା କପି ବସେଇବ। ଡାଟା ମନୋଜ କମ୍ପ୍ୟୁଟର ଡାଟା ବିଶ୍ୱ କମ୍ପ୍ୟୁଟର ଡାଟା,
କିନ୍ତୁ ଏଇଟା ନୁହେଁ, ୟାକୁ ଏଇ ଟାଇପ୍ର ଯେଉଁ ଏଇ ଦୁର୍ଗା ରାଗରେ ହେଇଛି, ତାକୁ କେହି ହେଲେ ବି ଏପର୍ଯ୍ୟନ୍ତ ଗାଇନାହାନ୍ତି।
ବିଶ୍ୱ କମ୍ପ୍ୟୁଟର data,
thanks two Pankaj, ଏତେ ସୁନ୍ଦର ଭାବେ ତାକୁ ମ୍ୟୁଜିକ୍ ଦେଇଛନ୍ତି। ତେଣୁ ତାର ସେ ସିନା କରିଦେଲେ, ମୁଁ କେମିତି ପୁଣି ଗାଇବି, ସେଇଟା ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ବିଶ୍ୱ କମ୍ପ୍ୟୁଟର ମନୋଜ ଜୀବନ ଧନିଆ।
ମୁଁ ସାଂସ୍କ୍ରିଟ ଯେଉଁ ପ୍ରଫେସର ଅଛନ୍ତି ତାଙ୍କ ସାଙ୍ଗରେ 2-3 ଦିନ ବସିଥିଲି, 3-4 ଦିନ ତାଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସରେ ଥିଲି। ମୁଁ କ'ଣ ଗାଉଛି ଆପଣ ଶୁଣନ୍ତୁ, ମୋର କିଛି ଭୁଲ ହେଉଛି କି, ସେ କେଉଁ ଜାଗାରେ ଜଣେଇଲେ କି ନାଇଁ, କେଉଁଠି ନ ଲାଗିବ, କେଉଁଠି ମ ଲାଗିବ, ଅଙ୍ଗ ଲାଗିବ, କେଉଁଠି ନ ହେବ, କେଉଁଠି ଡ ହେବ, କେଉଁଠି ଡ ହେବ। ଏଇଟା ବହୁତ କିଛି କଥା ସାଂସ୍କ୍ରିଟରେ ଅଛି ଶିଖିବାକୁ। ଆଣ୍ଡ thanks two ମୋର ଏଜୁକେସନ୍, ଆମ ସ୍କୁଲ ବେଳରେ ମୋର ସାଂସ୍କ୍ରିଟ ଥିଲା। ଆମେ ସେତେବେଳେ ସାଂସ୍କ୍ରିଟ ନେଉଥିଲୁ ମାର୍କ ପାଇଁ, କିନ୍ତୁ ସେଇଟା ଯେ ଏତେ କାମରେ ଏବେ ମୋତେ ଦେବ, ମୁଁ ଏଇଟା ଏବେ ବି ରିଅଲାଇଜ୍ କରୁଛି। ଆଉ ସେଇ ହିସାବରେ ସେ ମୋତେ ବହୁତ ବୁଝେଇଥିଲେ। ଇଭେନ୍ ଏ ଗୀତଟା ସରିଲା ପରେ ବି ମୁଁ ତାଙ୍କୁ ପଠେଇଥିଲି, ମୁଁ କହିଲି କାଳେ ଭୁଲ ହେବ, କ'ଣ ହେଇଥିବ, କାରଣ କିଏ ବାଛିଦେବା ଆଗରୁ ଆମେ ନିଜେ ସଜାଗ ହେଇଯିବାଟା ବେଟର। କିନ୍ତୁ ସେ ତାକୁ ଯାହା ଯାହା କହିଥିଲେ ମୁଁ ତାକୁ ରେକ୍ଟିଫାଏ କରିଥିଲି। ଆପଣମାନେ ସମସ୍ତଙ୍କର ଆଗରେ ଏବେ ଅଛି। ଦୁର୍ଗାଙ୍କର ଯେଉଁ ନବରୂପ ହେଉଛି ନଅଟି ଶକ୍ତି ତାଙ୍କର, ଯେଉଁ କାତ୍ୟାୟନୀ ହେଲା, ବ୍ରହ୍ମଚାରିଣୀ ହେଲା, ତମର ଯେତେ ସବୁ କୁଷ୍ମାଣ୍ଡା ହେଲା, ଏସବୁ ଗୋଟେ ଗୋଟେ ରୂପ ଯେଉଁଟା ହେଉଛି ଶକ୍ତି ଦିଏ। ଆଉ ସେ ଶକ୍ତିଟା ହେଉଛି ଜନସାଧାରଣ ପାଇଁ, ପୃଥିବୀ ପାଇଁ, ପୃଥିବୀ କେମିତି ଭଲରେ ରହିବ ଏଇ ବିଷୟରେ ହିଁ ହେଇଥାଏ। ପୃଥିବୀକୁ ବଞ୍ଚେଇବା ପାଇଁ ଭଗବାନ ନଅଟି ରୂପରେ, ମା ନଅଟି ରୂପରେ ଡିଫରେଣ୍ଟ ଷ୍ଟାଇଲରେ ଆସିଛନ୍ତି। କେତେବେଳେ ଏକବାର ଶାନ୍ତ ହେଇକି ଆସିଛନ୍ତି ତ କେତେବେଳେ ତାଙ୍କ ମୂଳ ଯେଉଁ ଆମର ଅଛି କେତେ ସୁନ୍ଦର ତାଙ୍କର କରାଳ ରୂପ, ଯେଉଁ ଶାନ୍ତ ରୂପରେ ତାଙ୍କର ମୁଣ୍ଡରେ ଗଜରା ଲାଗିଛି।
ଆପଣ 8ଟା ଡାଟା କୋଉ ଡାଟା
That two ଗଜରା ହେଉଛି ଗେଣ୍ଡୁ କିମ୍ବା ମନ୍ଦାର ଏମିତି ନୁହେଁ, ଗୋଲାପ ଫୁଲର ଗଜରା।
8ଟା ଡାଟା ଆମ 8ଟା ଡାଟା ସିଏ ପଚାରେ କୋଉ ଡାଟା ତମେ ଦେଇଛ, ସେ ଜାଣିନି।
ଗୋଟେ ଗୋଟେ ୱାର୍ଡ଼ ଅଛି ଏତେ ସୁନ୍ଦର ତାର ମିନିଂ। ମୁଁ ଯେତେବେଳେ ପଶିଲି ଆ ଭିତରେ, ମୁଁ ଆଉ ମୋତେ କଷ୍ଟ ହେଲା, କିନ୍ତୁ ମୁଁ ଏଇ ମୋହ ଛାଡ଼ି ପାରିଲିନି।
ନିହାରିକା ଜାଣିନି କୋଉ ଡାଟା ଦିଆହେଇଛି ଉପରେ।
ମୁଁ କହିଲି I should do it, କିଏ ତ ଗୋଟେ ହେଲେ କରିବ, ମୋ ଯଦି ମୋ ପାଖରେ ଅଛି, ଏବେ ବଳ ବୟସ ଅଛି, ମୁଁ କରିଦିଏ।
ଟିକେ ଟିକେ ବୟସ ହେଇଗଲା।
ତେଣୁ ଏଇ ଗୋଟେ ଗୋଟେ ୱାର୍ଡ଼ ଗାଇଲା ବେଳକୁ ପ୍ରକୃତରେ ବହୁତ ଖୁସି ଲାଗୁଥିଲା। ତାପରେ ସେଇ ଛନ୍ଦ ମୁଁ ତାଙ୍କଠୁ ଯାହା ଶିଖୁଥିଲି, ମୁଁ ଆସିକି ସେ ଯେଉଁ କୋରସ୍ ପିଲାମାନେ ଗାଉଥିଲେ ତାଙ୍କୁ ଶିଖଉଥିଲି। ସୋ ଇନ୍ that process ମୁଁ ବି ବହୁତ ଜିନିଷ ଶିଖିଲି, କେମିତି ପ୍ରନାଉନ୍ସ କରିବାକୁ ହେବ, ସେଇ ଜାଗାଟା କେମିତି କରିବାକୁ। ତ ବହୁତ ଖୁସି ଆଜି ଯଦି ମୁଁ ଏଇଟା କରିପାରିଲି। ମୁଁ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ସମସ୍ତଙ୍କୁ ଅନୁରୋଧ, ଆକୁ ପ୍ରଚାର କରିବେ, ପ୍ରସାର କରିବେ। ଆମେ ଯେଉଁ ସବୁବେଳେ କହୁଛେ ଓଡ଼ିଆ ଗୀତ ଭଲ ନାହିଁ, ଭଲ ନାହିଁ, ଏସବୁ ମିଛ କଥା। ଆମେ ଯଦି ସମସ୍ତେ ମିଳିମିଶିକି ଚେଷ୍ଟା କରିବା, ତାହେଲେ ନିଶ୍ଚୟ ସବୁକିଛି ଆଗକୁ ଯିବ।
सुरसम्पूर्णकलशं रुधिराप्लुतमेव च।
4 to 5 days find out କଲି କି ନଅଟା ରୂପରେ ନବଦୁର୍ଗା ସ୍ତୋତ୍ରମ ଭିଜୁଆଲି କେହି କରିନାହାନ୍ତି, ଗୀତ ଅଛି କିନ୍ତୁ ଏଇଭଳିଆ ଆଉ କିଛି ୟୁଟ୍ୟୁବରେ ମିଳିଲାନି। ତାପରେ ଯେତେବେଳେ ମୁଁ ଷ୍ଟୋରି ବୋର୍ଡ଼ିଂ ଷ୍ଟାର୍ଟ କଲି, ମୁଁ ରିଅଲାଇଜ୍ କଲି କାହିଁକି କେହି କରୁନାହାନ୍ତି। ସୋ ମୋତେ ରିଅଲାଇଜେସନ୍ ହେଲା କି ମାନେ ତାକୁ ଆପ୍ରୋଚ୍ କରିବା ପାଇଁ ଆମେ ଟେକ୍ନିକାଲ ୱେରେ ଯାଇପାରିବାନି, ତାକୁ ଆଧ୍ୟାତ୍ମିକ ରାସ୍ତାରେ ହିଁ ଜିନିଷଟା ଆପ୍ରୋଚ୍ କରାଯାଇପାରିବ। ଆଣ୍ଡ ଯେଉଁ ମାଆଙ୍କର ନଅଟା ରୂପ ଅଛି, ତାର କ'ଣ କମନ୍ ଥ୍ରେଡ୍ କ'ଣ ଅଛି, ମାନେ ଯେଉଁ ସିକ୍ୱେନ୍ସରେ ଏଇ ରୂପ, ଯେଉଁ ନଅଟା ରୂପ ଅଛି, ସେଇଟା ଏଇ ସିକ୍ୱେନ୍ସରେ କାହିଁକି ଅଛି? ଏଜ୍ ଏ ଫିଲ୍ମ ମେକର୍ ସେ ଯେଉଁ ଟାଇମ୍, କାଳ is very important for me. ମାନେ ଏଭ୍ରି ସେକେଣ୍ଡରେ କ'ଣ ହେଉଛି, ମାନେ ଆକ୍ସନ୍ କ'ଣ ଘଟୁଛି, କ'ଣ ଘଟଣାଟା ସ୍କ୍ରିନ୍ରେ କ'ଣ ଘଟୁଛି। ସୋ ସେଇଟା ମୁଁ ବୁଝିବା ପାଇଁ ଟ୍ରାଏ କଲି କି ରୂପରୁ ରୂପ କ'ଣ ଆକ୍ଚୁଆଲି ସେ ଯେଉଁ କମନ୍ ଥ୍ରେଡ଼ଟା ଅଛି ଆଉ କ'ଣ ଘଟଣା ଘଟୁଛି। ସୋ ସେକେଣ୍ଡ ଟୁ ସେକେଣ୍ଡ ମୁଁ ଫାଇଣ୍ଡ ଆଉଟ୍ କଲି that Navadurga is the highest, or you can say the spiritual representation or of even Navarasa. So ନଅଟା ଏଇ ଯେଉଁ 9 ନମ୍ବରର ସିଗ୍ନିଫିକାନ୍ସଟା ମୁଁ ବୁଝିପାରିଲି। ଆଉ ନେଚରରେ ବି ଆଉ ନ୍ୟାଚୁରାଲ୍ ଫର୍ମସରେ ବି ଆମେ ଇନଫ୍ୟାକ୍ଟ ଡିଜାଇନିଂରେ ବି ତାକୁ ବହୁତ ୟୁଜ୍ କରୁଛୁ। 9 is considered a spiritual number. ଆଉ ସେଇ ନମ୍ବରର କ'ଣ ସିଗ୍ନିଫିକାନ୍ସ, ସେଇ ସିକ୍ୱେନ୍ସଟା ଏମିତି କାହିଁକି ଅଛି? ତାପରେ ଆମେ ତା'ର ଷ୍ଟୋରି ବୋର୍ଡ଼ ଡିଜାଇନ୍ କଲୁ କି ଆମେ ରୂପ ଟୁ ରୂପ କେମିତି, ମାନେ ଗୋଟେ ରୂପରୁ ଆଉ ଗୋଟେ ରୂପକୁ କେମିତି ଗୋଟେ ଟ୍ରାନଜିସନ୍ ବି ଦେଖେଇ ପାରିବା, କିନ୍ତୁ ଏମିତି ନାହିଁ କି ଗୋଟେ ଫଟୋ କୋଲାଜ ଭଳିଆ ଲାଗୁ। ସେଇ କ୍ୟାରେକ୍ଟର, ୱାନ୍ କ୍ୟାରେକ୍ଟର ବିଶେଷ କିଛି ଚେଞ୍ଜ ନ ହେଇକି ବି ଆପଣ କେମିତି ସେଇ ମାନେ ରୂପର ଚେଞ୍ଜଟା ଦେଖେଇ ପାରିବେ। ସୋ ତା ପାଇଁ ଗୋଟେ ନୂଆ ଭିଜୁଆଲ୍ ଲାଙ୍ଗୁଏଜ୍ ଆଣିବା ପାଇଁ ଆମେ ଚେଷ୍ଟା କଲୁ। କୋରିଓଗ୍ରାଫି କରିଛନ୍ତି ଅମିତ, director of photography Pratap, ଆଉ ସମସ୍ତେ, ମାନେ ସମସ୍ତଙ୍କର ଏଫର୍ଟ, ଇନଫ୍ୟାକ୍ଟ ଟିମ୍ ଏଫର୍ଟ, ଯେଉଁ ଲେଭେଲରେ ତାକୁ କ୍ରିଏଟ୍ କରିଛନ୍ତି, ମାନେ ସେଥିରେ ମୋର contribution is minimal, only conceptual ମୋର କିଛି କିଛି ଇନପୁଟ୍ ରହିଛି। ବଟ୍ ସେ ଗୀତଟା ଯେତେବେଳେ କ୍ରିଏଟ୍ ହେଇକି ଆସିଲା, it is ମାନେ very beautiful, arrangement is very beautiful. ମାନେ ଗୀତ ଶୁଣିବେ ଆପଣ, ଫିଲ୍ କରିବେ କି ନ୍ୟାସନାଲ୍ ଲେଭେଲର ଏନି କମ୍ପୋଜିସନ୍ ସହିତ, ମାନେ ତାର ମିକ୍ସିଂ, ତାର ଯେଉଁ ଆରେଞ୍ଜମେଣ୍ଟ, ତାର ସିଙ୍ଗିଂ, ଏଭ୍ରି ଲେଭେଲରେ ଗୀତ ଇଜ୍ ସ୍ପେକ୍ଟାକୁଲାର।
दुर्गे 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 मा दुर्गतिनाशिनि दुर्गे, दुर्गे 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 मा दुर्गतिनाशिनि दुर्गे।
ଗୀତ ଆମକୁ ଲାଗିଛି ମାସେ ଖଣ୍ଡେ ଏଥିପାଇଁ, କାହିଁକିନା ନବଦୁର୍ଗା ଗୀତ ମାନେ ଏଇ କନସେପ୍ଟରେ ହେଇନଥିଲା। ଭାରି ଡିଫିକଲ୍ଟ, କାହିଁକିନା ନଅଟା ରୂପ, ନଅଟା କଥା, ନଅଟା ଶ୍ଲୋକ, ତାକୁ ଅଲଗା ୱେରେ ପ୍ରେଜେଣ୍ଟ କରିବା ପାଇଁ ଯେତେବେଳେ ଆମେ ପ୍ଲାନ୍ କଲୁ, ଯେତେବେଳେ ଆମେ ଚିନ୍ତା କଲୁ, ସେତେବେଳେ ଆମକୁ ଭାରି କଷ୍ଟ ହେଇଥିଲା। କିନ୍ତୁ ଚେଷ୍ଟା କରିଥିଲୁ। ବହୁତ ଥର ମ୍ୟାମ୍ ମୋତେ "ପଙ୍କଜ, କଲ କି ନାହିଁ? ପଙ୍କଜ, କଲ କି ନାହିଁ?" ବହୁତ ପ୍ରେସର ଥିଲା, କାହିଁକିନା ଡିଫିକଲ୍ଟ ଏଇଟା ଯେ ଅଲଗା ଅଲଗା ଶ୍ଲୋକର ଅଲଗା ଅଲଗା ଛନ୍ଦ, ସେ ଛନ୍ଦକୁ ନେଇକି ଗୋଟେ ସିମେଟ୍ରି ୟୁଜ୍ କରିବା ପାଇଁ, ସମାନ ଜିନିଷ, କଥା ସମାନ ଥିବ, ସମାନ ଶୁଭୁଥିବ, କିନ୍ତୁ ଶ୍ଲୋକ ଗୁଡ଼ାକ ସ୍ମୁଥ୍ ଶୁଭୁଥିବ, ସେଥିପାଇଁ ଆମକୁ ଭାରି କଷ୍ଟ ହେଇଥିଲା। ତଥାପି ମାଙ୍କ ଦୟାରୁ, ସମସ୍ତଙ୍କ ହେଲ୍ପରୁ, ସ୍ପେଶିଆଲି ଏ ଗୀତର ଜର୍ଣ୍ଣିରେ ଆମେ ପ୍ରଥମେ ଚୁଜ୍ କଲୁ ମାନେ ଶ୍ଲୋକ, ନବଦୁର୍ଗା ଶ୍ଲୋକ। ତାପରେ ଆମେ ଧୀରେ ଧୀରେ ତା ଉପରେ ୱାର୍କଆଉଟ୍ କଲୁ। ଫାଇନାଲ୍ ୱାର୍କଆଉଟ୍ରେ ମୁଁ କହିବି ବହୁତ ସାହାଯ୍ୟ କରିଛନ୍ତି ନିତ୍ୟଶ୍ରୀ ରଞ୍ଜନ, ଯିଏକି ବାବୁ ଭାଇ, ଯିଏ ତାର ଆରେଞ୍ଜମେଣ୍ଟ କରିଛନ୍ତି। ଭାରି ଏ ଯେଉଁ କୋରସ୍ ଆପଣ ଦେଖୁଛନ୍ତି, ସେ କୋରସ୍ର ଯେଉଁ ଟିଡବିଟ୍ ସେଗୁଡ଼ାକ ମାନେ ସ୍ପେଶାଲି ବାବୁ ଭାଇଙ୍କର ଦାନ। ମୁଁ କମ୍ପୋଜିସନ୍, ବେସ୍ କମ୍ପୋଜିସନ୍ ମୁଁ କରିଛି, ବାବୁ ଭାଇ ତାଙ୍କର କମ୍ପୋଜିସନ୍ କରିଛନ୍ତି। ଆଉ ସେଇଟା ପାଇଁ ଆମକୁ ବହୁତ ଟାଇମ୍ ଲାଗିଛି, ବହୁତ ସମୟ ଲାଗିଛି। ଯାହା ହଉ, ଆପଣମାନଙ୍କ ପାଖରେ ଆଉଟପୁଟ୍ ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ।